ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ଟସ୍ ଜିତି ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ଟିମ୍ କଙ୍ଗାରୁକୁ ପ୍ରାରମ୍ଭିକ ଝଟକା। ଓପନର ମିଚେଲ ମାର୍ସ ଏବଂ ୱାର୍ଣ୍ଣର ଫେରିଲେ ପାଭିଲିୟନ। ବୁମରା ଏବଂ କୁଲଦୀପଙ୍କୁ ଗୋଟିଏ ଲେଖାଏଁ ୱିକେଟ୍। ହକି ଷ୍ଟାର ଦୀପଗ୍ରୀଶ ଏକାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସିଆନ୍ ଗେମ୍ସ ବ୍ରୋଞ୍ଜ ବିଜେତା ମହିଳା ହକି ଟିମ୍ ଓଡ଼ିଆ ଖେଳାଳି ଦୀପଗ୍ରୀଶ। ପୂର୍ବରୁ କିଶୋର ଜେନା ଏବଂ ଅମିତ ରୋହିଦାସଙ୍କୁ 1.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଅଚିହ୍ନା 28 ମୃତଦେହରେ ହେବ ସଂସ୍କାର। ଦାବିଦାର ନଥିବାରୁ ଭୁବନେଶ୍ୱର ଏମ୍ସରେ ଅଛି ସଂରକ୍ଷିତ। ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଚିଠି ପରେ ପ୍ରକ୍ରିୟା ଆରମ୍ଭ। ମଙ୍ଗଳବାର ବିଏମ୍ସିକୁ କରାଯିବ ମୃତଦେହ ହସ୍ତାନ୍ତର। ସବୁ ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ଉପସ୍ଥିତ ରହିବେ ସିବିଆଇ ଅଧିକାରୀ। ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ ଏବଂ ପାଠାଗାର। କଟକ ବାଦାମବାଡ଼ି, ପୁରୀ ଅନୁଗୁଳ ବସ୍ଷ୍ଟାଣ୍ଡରେ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ଖର୍ଚ୍ଚ ହେବ 30 କୋଟି 58 ଲକ୍ଷ ଟଙ୍କା। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ ଛାତ୍ରଛାତ୍ରୀ। ଗସ୍ତ ସମୟରେ 5ଟି ସଚିବଙ୍କୁ ଦାବିପତ୍ର ଦେଇଥିଲେ ଜନତା। ଆଇଏଏସ୍ ସ୍ତରରେ ଅଦଳବଦଳ। ସାମାଜିକ ସୁରକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ହେଲେ ବିଷ୍ଣୁପଦ ସେଠୀ। ଭାସ୍କର ଜ୍ୟୋତି ଶର୍ମା ହେଲେ ଲ୍ୟାଣ୍ଡ ରେକର୍ଡସ ଏବଂ ସେଟଲମେଣ୍ଟ ବିଭାଗର କମିଶନର। ଚକବନ୍ଦୀ କମିଶନର ହେଲେ ବି ପରମେଶ୍ୱରନ। ବୋର୍ଡ ଅଧ୍ୟକ୍ଷ ଭାବରେ ରାମାଶିଷ ହାଜରାଙ୍କୁ ଅତିରିକ୍ତ ଦାୟିତ୍ୱ। ଭୟଙ୍କର ରୂପ ନେଉଛି ହମାସ ଇସ୍ରାଏଲ ସଂଘର୍ଷ। ଉଭୟ ପକ୍ଷର 610ରୁ ଅଧିକ ମୃତ, 3000ରୁ ଅଧିକ ଆହତ। ସୀମାରେ ହାଇ ଆଲର୍ଟ। ଚାଲିପାରେ ଦୀର୍ଘକାଳୀନ ଯୁଦ୍ଧ। ହମାସକୁ ମାଟିରେ ମିଶାଇବା ପାଇଁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ପଣ। ମୁମ୍ବାଇରେ ପହଞ୍ଚିଲେ ଅଭିନେତ୍ରୀ ନୁସରତ ଭାରୁଚା। ଆଫଗାନିସ୍ତାନରେ ଭୂକମ୍ପ। ମୃତ୍ୟୁ ସଂଖ୍ୟା 2000 ଟପିଲା। ମାଟିରେ ମିଶିଲା ହଜାର ହଜାର ଘର। ଗତକାଲି ହୋଇଥିଲା 6.3 ତୀବ୍ରତାର ଭୂକମ୍ପ। ସହାୟତା ପାଇଁ ଅନ୍ତର୍ଜାତୀୟ ସମୁଦାୟଙ୍କୁ ନିବେଦନ। ଭଗ୍ନ ସ୍ତୂପ ତଳୁ ଉଦ୍ଧାର କାର୍ଯ୍ୟ ଜାରି।